ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଆସିଛି କଉମାଛ। ମୋର ତ ପ୍ରାୟ ବ୍ଲଗ୍ରେ ଆପଣମାନେ ମାଛ ହିଁ ଦେଖୁଥିବେ। ମାଛ ଦେଖି ଦେଖିକିନା ବୋର୍ ହେଇଯିବେଣି। କ'ଣ କରିବି, ଶାଶୁଘରେ ଅଛି, କିଛି ଡିଫରେଣ୍ଟ ଦେଖେଇ ପାରୁନି। ଆଉ ଓଡ଼ିଶା ଆସିଛୁ ତ ମାଛ ଖିଆରେ ହିଁ ମାନେ ଜମୁଛି ଆମର ସେୟା। ବାଙ୍ଗଲୋରରେ ବେଶୀ ଡିଫରେଣ୍ଟ ମାଛ ଆମେ ଖାଉନୁ, ତ ସେଇଥିପାଇଁକା ସେୟା ହିଁ ଚାଲିଛି। ଆଉ ଏଇଟା ଆଜି ଆସିଛି କଉମାଛ, ବହୁତ ସାରା ଆସିଛି, କାହିଁକିନା ଲାଷ୍ଟ ଟାଇମ୍ ଯେବେ ଆସିଥିଲା କ'ଣ ଗୋଟେ ବାର ଥିଲା, ମୁଁ ଖାଇପାରିନଥିଲି। ତ ମୁଁ କହିଥିଲି କି ମୁଁ ଖାଇପାରିନି, ତ ସେଥିପାଇଁକା ଆଜି ବହୁତ ସାରା ଆସିଯାଇଛି। ତ ଲୁଣ ହଳଦୀ ଗୋଳେଇକିନା ମାଛକୁ ମୁଁ ଏଇଠି ଭାଜୁଛି। ତାକୁ ଆଜି ବେସର ହିଁ ବନେଇବି। ଏଇଟା ଦେଶୀ କଉ ତ ନୁହଁ, ବଟ୍ ଏପଟେ ଏମାନେ ମାନେ ଯେଉଁ ଆଣୁଛନ୍ତି ଦୋକାନରୁ ସେମିତି କିଛି କହୁ ତ ନାହାନ୍ତି। ଇଏ ଖାଲି କହୁଛନ୍ତି କି ବଡ଼ କଉ ଆମେ ଆଣିଛୁ ବୋଲିକା। ବଟ୍ କେହି କେହି ୟାକୁ ଜାପାନୀ କଉ, କିଏ ଚାଇନା କଉ, କିଏ ତିଲାପିଆ ଏମିତି କାହିଁ କହୁଛନ୍ତି। ବାଙ୍ଗଲୋରରେ ତିଲାପିଆ ମିଳେ ମୁଁ ଜାଣିଛି, ବଟ୍ ଏଇଟା କ'ଣ ମୁଁ ଜାଣିପାରୁନି। ତ ଏଇଠି ଆଳୁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ବି ଟିକେ ଭାଜି ନା। ମାନେ ଦେଶୀ କଉ ଯେଉଁଗୁଡ଼ାକ ନା, ସେଗୁଡ଼ା ପୁରା ମସ୍ତ ଲାଗେ ଖାଇବା ପାଇଁକା। ଆମ୍ବୁଲ ଦେଇକିନା ତାକୁ ବନେଇଲେ ବଢ଼ିଆ ଲାଗେ। ଆଉ ହେଉଛି ଆମର ଯେଉଁ ପାରାଦ୍ୱୀପରେ ଟାଉନସିପ୍ ନା, ସେଇଠି ମଝିରେ ମଝିରେ ବହୁତ ସାରା ପୋଖରୀ ଅଛି। ତ ବର୍ଷା ଯେବେ ହୁଏ ନା, ସେବେ ସେ ପୋଖରୀରୁ ମାଛ ଗୁଡ଼ାକ ମାନେ କଉମାଛ ହିଁ ପୁରା ରୋଡ଼ ଉପରକୁ ପଳେଇ ଆସନ୍ତି, ଖପ ଖପ ହେଇକିନା ଡିଅନ୍ତି ସେମିତି କାହିଁ। ତ ଲୋକ ବି ତାକୁ ଧରିକିନା ନେଇକି ଖାଆନ୍ତି। ଆଉ ମୋର ଭଲସେ ମନେ ଅଛି, ମୋ ବାହାଘର ତ ଜୁଲାଇରେ ହେଇଥିଲା ବର୍ଷ। ମୋ ବାହାଘର ଟାଇମ୍ରେ ବି 2ଟା ନା 3ଟା କଉ ଆମ ଘର ସାମ୍ନାରେ ଡେଉଁଥିଲେ ତ ରୋଡ଼ ଉପରେ। ତ ମୋ ସାନ ଦାଦା ଆସିଥିଲେ ବାହାଘରର ଟିକେ ଆଗରୁ ଆସିଥିଲେ ନା, ସେ ତାକୁ ଧରିକିନା ନେଇ ଆସିଥିଲେ, ପାଣି ଭିତରେ ରଖିଥିଲେ ତାକୁ ଭାଜିକି ଖାଇବେ ବୋଲିକା। ବଟ୍ ବାହାଘର କାମ ଏପଟ ସେପଟରେ ତ ଖାଇ ହେଇନଥିଲା। ତାପରେ ମା ବି ମନା କଲା କି ନାଇଁ ଥାଉ, ତାକୁ ଛାଡ଼ିଦେବା। ତାପରେ ତାକୁ ପୁଣି ପୋଖରୀରେ ନେଇକି ଛାଡ଼ି ଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ତେଲରେ ତ ଫୁଟଣ ପକାଇଲି, ପିଆଜ, ତାପରେ ଟମାଟୋ, ତାକୁ ହେଇସାରିଲା ପରେ ମାନେ ସୋରିଷ ବଟା ତାକୁ ପକାଇଲି। ବେଶୀ ଟାଇମ୍ ତ ଲାଗେନି ଏଇଟା ନା। ଲୁଣ ହଳଦୀ ପକାଇକି ଭଜା ଆଳୁ ପକାଇଦେଲି। ଏ ଆଳୁ ଟାଣ ଅଛି, ସିଝିନି, ଖାଲି ଜଷ୍ଟ ଭଜା ହେଇଛି ସେମିତି କାହିଁ। ଆଉ ଟିକେ ତାକୁ ମସଲା ସହିତ କଷିଦେଲା ପରେ ପାଣି ତାପରେ ଦେଇଦେଲି ତାକୁ। ଆଉ ପାଣି ଜଷ୍ଟ ଫୁଟିବା ଷ୍ଟାର୍ଟ ହେବ, ତାପରେ ଯେଉଁ ମାଛ ଭାଜିକିନା ରଖିଥିଲି ତାକୁ ସେଥିରେ ଦେଇଦେବି। ମୋ ପାଖରେ ଏଇଠି ଆମ୍ବୁଲ ନାହିଁ, ମା ଗାଁକୁ ଯାଇଥିଲା ଆଣିଛି ଆମ୍ବୁଲ। ତ କେବେ ମା ପାଖକୁ ଗଲେ ଆମ୍ବୁଲ ଆଣିଲା ପରେ ପୁଣି କଉମାଛ ଆଣିକି ଆମ୍ବୁଲ ବାଲା କଉ ବନେଇବି। ଆଉ ଏଇଠି ଦେଖନ୍ତୁ, ମାଛ ପକାଇଦେଲି, ତାପରେ ତାକୁ ଟିକେ ଢାଙ୍କିଦେଲି। ଆଉ ଏଇଠି ମୋର ରେଡ଼ି ହେଇଯାଇଛି। ଉପରେ ଟିକେ ଧନିଆ ପତ୍ର ଥିଲା, ତାକୁ ପକାଇ ଦେଇଥିଲି। ଏବେ ବାଢ଼ୁଛି ବାପ ପୁଅଙ୍କ ପାଇଁକା, ସେମାନେ ଏବେ ଖାଇବେ, ଟାଇମ୍ ବି ହେଲାଣି। ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି ବି ଆସିଥିଲା। ସୁନୁର ଜଣା ନାହିଁ ନା, ତାର ମୁଡ଼୍ ହେଲେ ଖାଇବ, ପୁଣି ଖାଇବନି। ତ ସେଥିପାଇଁକା ଟିକେ ଚିଙ୍ଗୁଡ଼ି ଆଣି ଦିଆହେଇଛି। ତାର ଇଚ୍ଛା ହେଲେ କୋଉ ଖାଇବ, ନହେଲେ ଚିଙ୍ଗୁଡ଼ି ଖାଇବ। ଆଉ
ଗୋଟେ ହାତ, ଦି ହାତ କଣ ପାଇଁ ଯେ? ଖାଇଦେ। ହଁ।
ସୁନୁ, କଉମାଛ ଭଲ ଲାଗୁଛି ନା ଚିଙ୍ଗୁଡ଼ି ଭଲ ଲାଗୁଛି?
ଏଇଟା ନା ସେଇଟା? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଲ ଲାଗୁଛି? ହଉ, ଖାଇଦେ, ଖା ଖା ଖା।
ଦୂର ରହ, ଏତିକି ଭାତ ଖାଏ।
ଆଜି ହେଉଛି ମୀରାର ବର୍ଥଡ଼େ। ମୀରା ମୋ ଦାଦା ଝିଅ ଭଉଣୀ ଡିମ୍ପଲ୍, ତା ସାନ ଝିଅ। ଯେଉଁମାନେ ମୋ ବ୍ଲଗ୍ ରେଗୁଲାର ଦେଖନ୍ତି, ସେମାନେ ଜାଣିଥିବେ ତାକୁ, କାହିଁକିନା ମୁଁ ତାଙ୍କ ଘରକୁ ଯାଇଥିଲି। ୟୁଆନ୍ ସାଙ୍ଗେ ବି ତାଙ୍କର ସବୁ ଭିଡ଼ିଓ ଅଛି। ତ ତାର ଆଜି ବର୍ଥଡ଼େ। ସେ ୟୁଆନ୍ଠୁ ଗୋଟେ ବର୍ଷ ବଡ଼। ୟୁଆନ୍ କିନ୍ତୁ କେବେ ବି ତାକୁ ଦିଦି ଡାକେନି। ତା ବଡ଼ ଝିଅକୁ ଦିଦି ଡାକିବ, ତାକୁ କେବେ ଡାକିବନି। ତ ତାର ସବୁବେଳେ ସେ କମ୍ପ୍ଲେନ୍ ଥାଏ କି ମୋତେ କାହିଁକି ୟୁଆନ୍ ଦିଦି ବୋଲିକା ଡାକୁନି, ଖାଲି ମୀରା ଡାକୁଛି ବୋଲିକା। ତ ସକାଳେ ଫୋନ୍ କରିଥିଲି, ତାଙ୍କର ସେମିତି କିଛି ପ୍ଲାନିଂ ନଥିଲା ବର୍ଥଡ଼େ କରିବାର, କିନ୍ତୁ ପୁଣି ଫଟାକ ସହିତ କ'ଣ ହେଇଯାଇଛି, ଫଟୋ ଆସିଥିଲା ମୋ ପାଖକୁ। ତ ଦାଦାଙ୍କ ସାନ ଝିଅ ସିଏ ଡ୍ରେସ୍ ନେଇକି ଯାଇଥିଲା, ତ ସେଇଥିପାଇଁ ବୋଧେ କେକ୍ କଟିଂ, ବେଶୀ କିଛି ନୁହଁ, ଖାଲି ନୂଆ ଡ୍ରେସ୍ ପିନ୍ଧିଛି, କେକ୍ କଟିଂ ହେଇଯାଇଛି। କାହିଁକିନା ସକାଳେ ଫୋନ୍ କରିଥିଲି, ସେ କହିଲା କି ଘରେ ବହୁତ କାମ, ମନ୍ଦିର ତ ଯାଇ ହେଇନି, ବର୍ଥଡ଼େ ଆଉ କ'ଣ କରିବୁ, ଏମିତି କାହିଁ କହୁଥିଲା। ତ ସେମିତିକା ବି ଆଗରୁ ତା'ର ପ୍ଲାନିଂ ନଥିଲା। ଆକ୍ଚୁଆଲି କ'ଣ, ଅକ୍ଟୋବରରେ ହିଁ ତା'ର ଦୁଇଟା ଯାକ ଝିଅଙ୍କର ବର୍ଥଡ଼େ। ତ ଦୁଇ ଜଣଙ୍କର କ'ଣ ସେ ଗୋଟେ ଦିନରେ ଦୁଇ ଜଣଙ୍କର ଭଲସେ ଖାନା ପିନା ସେମିତିକା କରିଦିଏ। ତ ସେଇଟା ସେ କହୁଥିଲା କି 22ndରେ କରିବ, ତା ବଡ଼ ଝିଅ ବର୍ଥଡ଼େ ଦିନ ହିଁ ସେବେ କରିବ। ତାଙ୍କର ମାନେ ଏଇ ଯେଉଁ ପାଲା ସେମିତି ଟାଇପ୍ସ ବି ହୁଏ। ତ ଏଇଟା ବୋଧେ ଖାଲି ଏମିତି ଛୋଟକାଟିଆ ଗୋଟେ କରିଦେଇଛନ୍ତି। ଆଉ ଦେଖାଯାଉ 22ndରେ କେମିତି ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି। ତ ଫଟୋ ଗୁଡ଼ାକ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି, ଆପଣମାନେ ଦେଖିଲେ। ବଡ଼ ଝିଅର ମନ ଦୁଃଖ, ଟିକେ ମାଡ଼ ଖାଇଛି, କ'ଣ ପାଇଁ ଖାଇଛି ମୁଁ ଜାଣିନି, ସେଥିପାଇଁ ଟିକେ କାନ୍ଦୁଣୁ ମାନ୍ଦୁଣୁ ହେଇକିନା ଅଛି। ତ ଚାଲେ, କ'ଣ ଗୋଟେ ବଦମାସି ହେଇଥିବ, ତାକୁ ଗୋଟେ ବଜେଇ ଦେଇଥିବ ସିଏ। ଆଉ ଚାଲେ, ତାଙ୍କର ତ କେକ୍ କଟାକଟି କରିକି ସବୁ ଖିଆପିଆ ହେଇଗଲେ, ଆଉ ମୁଁ ଯାଏ ରୋଷେଇଟା ଷ୍ଟାର୍ଟ କରିଦିଏ ରାତି ପାଇଁକା। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଦିନରେ ତ ଅଳ୍ପ ଯେଉଁ କରିକି ରଖିଥିଲି, ବାକି ଯେଉଁ ଫ୍ରିଜ୍ରେ ରଖିଦେଇଥିଲି ନା, ତାକୁ ତ କାଢ଼ିକି ବାହାରେ କିଛି ଟାଇମ୍ ରଖିଦେଇଥିଲି, ତ ମାନେ ଆଇସ୍ ହେଇଯାଇଥିଲା। ତ ଏବେ ସେଇଥିରେ ଟିକେ ଲୁଣ ହଳଦୀ ଗୋଳେଇ ଦେଉଛି। ଏଇ ଟିଫିନ୍ରେ ହିଁ ରଖିଦେଇଥିଲି ଧୋଇ ଧାଇକି, ତ ସେଇଥିରେ ହିଁ ଏକାଥରେ ଗୋଳେଇ ଦେଉଛି, କେତେ ଆଉ ଜାଗା କରିବି ବୋଲିକା। ତ ଏଇଟାକୁ ତାପରେ ଏମିତି ଦେଖନ୍ତୁ, ଏଠି ଭାଜି ଦେଉଛି, ଯେମିତି ଆଜ୍ ୟୁଜୁଆଲ୍ ଭାଜିବା କଥା ସେମିତି କାହିଁ ଭାଜି ଦେଉଛି। ଆଉ ଦିନରେ ସରିଯାଇଥିଲା ସେ ମାଛ ନା, ତ ଆକୁ ଆଉ ବେସର କରିବିନି, ଦିନରେ ଖିଆ ହେଇଛି ନା, ଆକୁ ଖାଲି ପିଆଜ ଟମାଟୋ ଦେଇକିନା କରିଦେବି। ଏଇ ପିଆଜ ଟମାଟୋ ଦେଇକିନା ଯେଉଁ କରୁଛି ମୁଁ ଏବେ, ଦେଖନ୍ତୁ, ଏଇଠି ମାଛ ଭାଜି ସାରିଲା ପରେ ସେଇଥିରେ ହିଁ ତେଲରେ, ଅଳ୍ପ ତେଲରେ ହିଁ କରିଛି ମୁଁ। ଟିକେ ଫୁଟଣ ପକାଇଦେଲି, ତାପରେ ପିଆଜ ପକାଇକିନା ପିଆଜକୁ ଭାଜିଦେଲି, ଆଉ ତାପରେ ସେଥିରେ ଟମାଟୋ ପକାଇ ଦେଉଛି। ଯେତେବେଳେ ବେସର କରେ ନା, କେବେ କେବେ ମୁଁ ବିନା ପିଆଜରେ ବି କରେ, ଆଉ ଯଦି ପିଆଜ ପକାଏ ତାହେଲେ ହେଉଛି ଛୋଟ ଛୋଟ କରି ପକାଏ, ବଟ୍ ଏମିତି କଲେ ମୁଁ ସରୁ ସରୁ ଲମ୍ବା କିନା କାଟିକି ଯେମିତି ପକାଇଛି ସେମିତି ପକାଏ। ଆଉ ରସୁଣକୁ ବି ଚୁନ ଚୁନ କରି କାଟିଥିଲି, ତାକୁ ବି ପକାଇଦେଲି, ଆଉ ଶୁଖିଲା ଲଙ୍କା ବି ପକାଇଛି। ଆଉ ଏଇଠି ଦେଖନ୍ତୁ, ମସଲା ପୁରା ମୋର ହେଇଯାଇଛି। ଏଥିରେ ଏବେ ଖାଲି ମୁଁ ଟିକେ ପାଣି ପକାଇଦେବି। ମୋତେ ନା ଏମିତିକା କରିକି ଖାଇବା ପାଇଁକା ବହୁତ ଭଲ ଲାଗେ। ଯେଉଁ ବି ମାଛ ହଉ, କେଉଁ ମାଛ ବୋଲିକା ନୁହଁ, ରୋହି ଭାକୁର ଯେଉଁ ବି ମାଛ ହଉ କି ଖାରପାଣିଆ ବି ହେଲେ ଏମିତିକାରେ ହିଁ ହେଉଛି ମାନେ ଭଲ ଟେଷ୍ଟ ଆସେ। ମାନେ ଟିକେ ରସୁଣ ପଡ଼ିଥାଏ, ଟମାଟୋ ପଡ଼ିଥାଏ, ଟିକେ ଖଟା ଖଟା ବି ଲାଗେ, ଆଉ ବେଶୀ ମସଲା ବି ନୁହଁ, କରିବା ବି ଇଜି। ମୋତେ ତ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ପାଣି ପକାଇକି ପାଣି ଫୁଟିଲା ପରେ ମାଛ ପକାଇଦେଲି। ଏଥିରେ ଏବେ ଆଉ କିଛି ବି ପକାଇବା ଦରକାର ନାହିଁ। ଯଦି ଧନିଆ ପତ୍ର ଅଛି ତ ପକାଇବେ, ନହେଲେ ବି ଦରକାର ନାହିଁ। ବାସ୍ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ପୁରା ପରଫେକ୍ଟ ଟେଷ୍ଟ ଆସିଯିବ। ଚାଲନ୍ତୁ, ମୋର ତ ମାଛ ରେଡ଼ି ହେଇଗଲା, ବଢ଼ା ବଢ଼ି କରିବି, ସମସ୍ତେ ଏବେ ଖାଇବେ, ଡିନର୍ ଟାଇମ୍ ହେଇଗଲାଣି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।